ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଦଶମ ମାସର ଆଜି ହେଉଛି ଚତୁର୍ଦ୍ଦଶତମ ଦିନ, ଅର୍ଥାତ୍ 14 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1240 ମସିହା ଆଜିର ଦିନରେ ରଜିଆ ସୁଲତାନଙ୍କୁ ହତ୍ୟା କରାଯାଇଥିଲା। ଦିଲ୍ଲୀ ସୁଲତାନର ପ୍ରଥମ ଏବଂ ଏକମାତ୍ର ମହିଳା ଶାସକ କୈଥଲରେ ହିନ୍ଦୁ ଜାଟମାନଙ୍କ ଦ୍ୱାରା ଯୁଦ୍ଧରେ ପରାଜିତ ହୋଇଥିଲେ, ବନ୍ଦୀ ହୋଇଥିଲେ ଏବଂ ହତ୍ୟା କରିଥିଲେ। ତାଙ୍କର ରାଜତ୍ୱ 1236ରୁ 1240 ପର୍ଯ୍ୟନ୍ତ ଚାଲିଥିଲା। ରାଜିଆ ସୁଲତାନଙ୍କ ସମାଧି ହରିୟାଣାର କୈଥଲରେ ଅବସ୍ଥିତ ଏବଂ ଏହା ଏକ ଧ୍ୱଂସାବଶେଷ ଅବସ୍ଥାରେ ଅଛି। 1882 ମସିହା ଆଜିର ଦିନରେ ଲାହୋରରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହା ଭାରତରେ ପ୍ରତିଷ୍ଠିତ ଚତୁର୍ଥ ବିଶ୍ୱବିଦ୍ୟାଳୟ ଥିଲା ଏବଂ ପ୍ରାରମ୍ଭରେ ଏହା ଏକ ଶିକ୍ଷାଦାନ ଏବଂ ପରୀକ୍ଷା ନିରୀକ୍ଷା ସଂସ୍ଥା ଉଭୟ ଥିଲା, ପୂର୍ବ ବିଶ୍ୱବିଦ୍ୟାଳୟଗୁଡ଼ିକ ପରି ନୁହେଁ, ଯାହା ମୁଖ୍ୟତଃ ପରୀକ୍ଷା ନିରୀକ୍ଷା ସଂସ୍ଥା ଥିଲା। 1947 ମସିହାରେ ଭାରତ ବିଭାଜନ ପରେ ବିଶ୍ୱବିଦ୍ୟାଳୟ ବିଭାଜିତ ହୋଇଥିଲା ଏବଂ ଭାରତର ପଞ୍ଜାବରେ ଏକ ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। 1956 ମସିହା ଆଜିର ଦିନରେ ଡକ୍ଟର ଭୀମରାଓ ଆମ୍ବେଦକର ନାଗପୁରରେ ଏକ ଐତିହାସିକ ସାମୂହିକ ସମାରୋହରେ ପ୍ରାୟ 5 ଲକ୍ଷ ଅନୁଗାମୀଙ୍କ ସହିତ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହି ଘଟଣା ଯେଉଁଠାରେ ସେମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଜାତି ପ୍ରଥାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଦଳିତ ବୌଦ୍ଧ ଆନ୍ଦୋଳନର ଶୁଭାରମ୍ଭ କରାଯାଇଥିଲା। ଡକ୍ଟର ଆମ୍ବେଦକର ତାଙ୍କ ଜୀବନର ବାକି ମାସଗୁଡ଼ିକ ବୌଦ୍ଧ ଶିକ୍ଷାର ପ୍ରଚାର କରିବାରେ ବିତାଇଥିଲେ। 1964 ମସିହା ଆଜିର ଦିନରେ ଡକ୍ଟର ମାର୍ଟିନ ଲୁଥର କିଙ୍ଗ ଜୁନିୟରଙ୍କୁ ଆମେରିକାରେ ଜାତିଗତ ପକ୍ଷପାତ ବିରୁଦ୍ଧରେ ଅହିଂସାତ୍ମକ ସଂଗ୍ରାମ ପାଇଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। 35 ବର୍ଷ ବୟସରେ ସେ ସେହି ସମୟରେ ପୁରସ୍କାର ପାଇବାରେ ସବୁଠାରୁ କମ୍ ବୟସ୍କ ବ୍ୟକ୍ତି ହୋଇଥିଲେ। ସେ ନାଗରିକ ଅଧିକାର ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ପୁରସ୍କାର ଟଙ୍କା ଦାନ କରିବାକୁ ଘୋଷଣା କରିଥିଲେ। 1981 ମସିହା ଆଜିର ଦିନରେ ଗୌତମ ଗମ୍ଭୀରଙ୍କ ଜନ୍ମ ଦିଲ୍ଲୀରେ ହୋଇଥିଲା। ସେ ଜଣେ ପୂର୍ବତନ ଭାରତୀୟ ଆନ୍ତର୍ଜାତୀୟ କ୍ରିକେଟର, ଯିଏ ଖେଳର ସମସ୍ତ ଫର୍ମାଟରେ ଖେଳିଥିଲେ ଏବଂ ଭାରତର 2007 ଟି-20 ବିଶ୍ୱକପ୍ ଏବଂ 2011 କ୍ରିକେଟ ବିଶ୍ୱକପ୍ ବିଜୟରେ ପ୍ରମୁଖ ଖେଳାଳି ଥିଲେ। ତାଙ୍କ କ୍ରିକେଟ କ୍ୟାରିୟର ପରେ ସେ ଜଣେ ରାଜନେତା ହୋଇଗଲେ ଏବଂ ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି।